ନେତା, ଅଭିନେତା, ଇନଫ୍ଲୁଏନ୍ସର ଛାଡ଼ିକି ମୁଁ ଜଣେ ହିନ୍ଦୁ। ସମାଜ ପ୍ରତି ଯୋଉ ଅତ୍ୟାଚାର ହଉଛି, ଏ ଯୋଉ ଅସହନୀୟ ପୀଡ଼ା, ଯାହାକୁ ଗୋଟେ ପ୍ରୟାସ କରାହେଇଛି କେରଲା ଟୁରେ ଦେଖେଇବା ପାଇଁ, ଯୋଉଥିରେ ହିନ୍ଦୁ ସମାଜର ଭଉଣୀମାନଙ୍କୁ ପ୍ରତାରିତ କରି ମୁସଲମାନ ସମାଜର ଲୋକମାନେ ବାହା ହଉଛନ୍ତି, ଯୋଉଟା ସମସ୍ତେ ଜାଣି ବି ସାରିଲେଣି। ବାହା ହେଇକି ସେମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି, ଅତ୍ୟାଚାର କରିକି ସେମାନଙ୍କୁ କନଭର୍ସନ କରାଉଛନ୍ତି, ପିଲା ଜନ୍ମ କରାଉଛନ୍ତି ଏବଂ ସେମାନଙ୍କୁ ମାରି ଦିଆଯାଉଛି। ଏଇ ଯୋଉ ଜର୍ଣ୍ଣିଟା, ଏଟା ହଉଛି କଣ ପାଇଁ? ଏବଂ ଏଟା ଓଡ଼ିଶାରେ ବି ଭିଜିବଲ। ଓଡ଼ିଶାରେ ବି ଆପଣ ଦେଖିବେ, ବହୁତ ସାରା ମୁସଲମାନ ପିଲା, ବେସିକାଲି ସୋର, କଟକ, ଖୋର୍ଦ୍ଧା, ଏସବୁ ଜାଗାରେ ନା ଏସବୁ ଚାଲିଛି। ଆଉ ଯେମିତି ଆମର ଭୁବନେଶ୍ୱରରେ ଏବେ ନୂଆ ଚାଲିଛି ଜିମ୍ ଜିହାଦ। ଜିମ୍କୁ ତାଙ୍କ ଟୋକା ସବୁ ଆସୁଛନ୍ତି ଏଜ ଏ ଟ୍ରେନର ଏବଂ ସେଠି ସେମାନେ ଆମ ଝିଅମାନଙ୍କୁ କିଛି ନା କିଛି କରିକି ଇନଫ୍ଲୁଏନ୍ସ କରୁଛନ୍ତି। ସେ ସବୁ ବାବଦରେ ଏଇ ମୁଭିଟା ଦେଖିଲି। ମୁଁ ଆହ୍ୱାନ କରିବି ଓଡ଼ିଶାର ପ୍ରତ୍ୟେକ ବର୍ଗର ଲୋକଙ୍କୁ, ସେମାନଙ୍କ ପିଲାଙ୍କୁ ନେଇ, ଯଦି କାହା ଘରେ ଝିଅ ଅଛି, ତାଙ୍କର ଭଉଣୀ ଅଛି, ଏ ମୁଭିଟା ଦେଖାନ୍ତୁ। ଯଦି ବି ଯୋଉ ସୋ କଲ୍ଡ ନାସ୍ତିକ ଅଛନ୍ତି, ଆରେ ହିନ୍ଦୁ ମୁସଲମାନ ଭାଇ ଭାଇ, ଆରେ ଆମେ ଇଏ ତ ସେ ଧର୍ମଟା ଏତେ ଭଲ, ସେ ଧର୍ମଟା କେତେ ଭଲ, ଯେତେବେଳେ ତମକୁ ଓଢ଼ଣୀରେ ଭଲ ଦେଖା ହଉନି ଆଉ ଆଖିରେ ପୁରା ମୁହଁ ଗୋଡେଇ ହେଇକି ଜୋକରଙ୍କ ଭଳିଆ ଦେଖା ହବ, ସେତେବେଳେ ଯଦି ଭଲ ଦେଖା ହଉଛି, ସେଇ ଯୋଉ ଇନଫ୍ଲୁଏନ୍ସଟା, ସେଇ ସବୁ ପ୍ରୟାସରୁ ବଞ୍ଚେଇବା ପାଇଁ ଏଇଭଳି ମୁଭି ବନିଛି। ବିଗତ 10 ବର୍ଷ ହେଲା ଗୋଟେ ପ୍ରୟାସ ଚାଲିଛି। ମଞ୍ଜି ପୋତା ହଉଛି, ପାଣି ଦିଆ ହଉଛି, ଗଛ ଉଠୁଛି, ଫଳ ଆମ ଆଗାମୀ ଜେନେରେସନ ଖାଇବ। ଆମେ ସେ ପ୍ରୟାସର ଗୋଟେ ଲାଇକ୍ ଇଏ ଗୋଟେ ସେଇ ପ୍ରୟାସ ମାନଙ୍କ ଭିତରୁ ଆଉ ଗୋଟେ ପ୍ରୟାସ ହେଇଛି। ସୋ ମିଳିମିଶିକି ଏ ପ୍ରୟାସଟାକୁ ସଫଳ କରିବା, ମ୍ୟାକ୍ସିମମ୍ ଲୋକଙ୍କୁ ଦେଖେଇବା, ତାକି ଗୋଟେ ଆୱାରନେସ୍ କ୍ରିଏଟ୍ ହବ। ହିନ୍ଦୁ ସମାଜ କେରଳ ଷ୍ଟୋରି ଦେଖିକି ଏକତ୍ରିତ ହଉନାହାନ୍ତି, ହିନ୍ଦୁ ସମାଜର ଘରେ ଘରେ ଏ ଜିନିଷ ହେଲାଣି। ସେଇ ଯୋଉ ପ୍ରୟାସ ଆମେ ବିଭିନ୍ନ ବର୍ଗର ଲୋକମାନେ କରୁଛେ, ତା ଭିତରୁ କେରଳ ଟୁ ଗୋଟେ ପ୍ରୟାସ ଯେ ଆମକୁ ସେ ଆୱାରନେସଟା କ୍ରିଏଟ କରିବାର ଅଛି ଲୋକମାନଙ୍କ ମଧ୍ୟରେ ଯେ ଆମ ଘରର ବୋହୂଟେ, ଆମ ଘରର ଝିଅଟେ ଯେମିତି ମୁସଲମାନ ଲୋକ ସହିତ କାହିଁକି ସେ ଯିବ, କଥା ହବ, ପାଣି ଗ୍ଲାସ ପିଇବ, ଏତେ ଭାଇ ଭାବ ଦରକାର ହିଁ କଣ? ଏଇଠି କର ନା। ଏତେ ବଡ ସମାଜ ଆମର, 70% ହିନ୍ଦୁ ଅଛନ୍ତି, ତମେ ମୁସଲମାନଙ୍କ ପାଖରେ ଗଳିବ କଣ ପାଇଁ? କାହିଁକି ରହୁଛନ୍ତି? କଣ ପାଇଁ ରହିବେ ସବୁ ଧର୍ମର ଲୋକ ମିଳିମିଶିକି? ଆରେ କୌଣସି ଜାଗାରେ ଶୁଣନ୍ତୁ ଭାଇ, 1947 ମସିହାରେ ଦେଶ ସ୍ୱାଧୀନ ହେଲା। ଧର୍ମର ଆଧାରରେ ଦିଟା ଦେଶ ବନିଲା, ଭାରତ, ହିନ୍ଦୁସ୍ତାନ, ପାକିସ୍ତାନ। ହିନ୍ଦୁସ୍ତାନ ତ ବନିଗଲା ନା, ହିନ୍ଦୁମାନଙ୍କ ସ୍ଥାନ, ଆଉ ପୁଣି ରହୁଛନ୍ତି ସାର୍ବଭୌମ। ଇଏ ସବୁ ଜିନିଷ, ଏଇ ସବୁ ମାଇଣ୍ଡ ସେଟ୍ ଯୋଉ ଆପଣମାନଙ୍କ ମୁଣ୍ଡରେ ଅଛି, ସୋ କଲ୍ଡ ସେକୁଲାରିଷ୍ଟ, ଆମେ ମାନେ କଣ, ଆମେ ସେକ୍ୟୁଲାର, ଆମେ ସମସ୍ତଙ୍କୁ ଭଲ ପାଉ। କଣ ତମେ ନିଜ ଧର୍ମକୁ ତ ଭଲ ପାଇପାରୁନ, ଅନ୍ୟ ଧର୍ମ ଉପରେ ତମର ଯେତିକି ଲେଖା ହେଇଛି ସେତିକି ପଢି ସାର, ତାପରେ ଅନ୍ୟ ଧର୍ମକୁ କଲଚର କରିବ। ଆମେ ଭାଇ, ସେମାନେ ଚାରା, ସରି, ଉଲ୍ଟା, ଆମେ ଚାରା, ସେମାନେ ଭାଇ। ତ ବର୍ତ୍ତମାନ ଉଲ୍ଟା ହବ, ଆଉ ଭାଇ ଭାଇ ନାହାନ୍ତି। ଶୃଙ୍ଖଳା ଏମିତି କୋଉଟା ଅଛି ଯେ କୋଉ ଜାଗାରେ ମୁଁ ଯଦି ଯେ ଯୋଉମାନେ ସୋ କଲ୍ଡ ସେକ୍ୟୁଲାର ନା, ଓଡ଼ିଶାର ସବୁଠୁ ବଡ ସେକ୍ୟୁଲାର ଆଣିକି ରଖିଦିଅ ତାକୁ, ଭଦ୍ରକର ଓଲ୍ଡ ଟାଉନ ହଉ କି କଟକର ସେ ଯୋଉ ମୁସଲମାନ ବସ୍ତି ହଉ, ଛାଡ଼ିଦିଅ, କହ ଭାଇରେ ତୁ ତ ପରିବାର ନେଇକି 15 ଦିନ ରହିକି ଦେଖା। ସିଏ ଯେତେବେଳେ ପେଟ ଫୁଲେଇକି ଆସିଯିବେ ନା, ସେଇଠୁ ଜଣା ପଡିଯିବ ମାନେ କେତେ କେତେ ବଡ ସେକୁଲାର। ତ ଏଇଟା ହେଲା ସତ। ସତକୁ ସ୍ୱୀକାର କରିବା ନା ଗୋଟେ ବହୁତ ବଡ ସାହସର କାମ। ଏମାନେ ପେଚ ପକା ଲୋକ କିଛି ଅଛନ୍ତି, ଆଉ କଣ ପାଇଁ ଅଛନ୍ତି ବି କହିଦଉଛି। ଏ ଫିଲ୍ମଟାକୁ ବି ବହୁତ ଲୋକ ବିରୋଧ କରୁଛନ୍ତି। ମତେ ପଚାରିଲେନି କୋଉମାନେ ବିରୋଧ କରୁଛନ୍ତି? ସେଇମାନେ ବିରୋଧ କରୁଛନ୍ତି ଯୋଉମାନେ ତାଙ୍କ ମା ଆଉ ଭଉଣୀକୁ ସେମାନଙ୍କ ପାଖକୁ ପଠେଇ ଦେଇଛନ୍ତି। ଭଲ ଯିଏ କଟ୍ଟର ହିନ୍ଦୁ, ଯିଏ ହିନ୍ଦୁ କହିବାରେ ଗର୍ବିତ ଅନୁଭବ କରିବ, ସିଏ ଏ ଫିଲ୍ମର ବିରୋଧ କରିବ। ସମସ୍ତେ ଜାଣିଛନ୍ତି ଏଟା ଯେ ଧର୍ମାନ୍ତୀକରଣ ଗୋଟିଏ ଜାଗାରେ ହଉଛି, ସେଟା ହେଲା ଭାରତ। କାରଣ ଭାରତରେ ହିନ୍ଦୁଙ୍କର ଜନସଂଖ୍ୟା ବେଶୀ। ଏଇଟାକୁ କେମିତି କରିକି ଆମେ ଭାଗ ଭାଗ କରିବୁ? ଇଂରେଜ ମାନେ ଗଲାବେଳେ କରିଦେଇଥିଲେ। ଆମରି ଭିତରେ ଏବେ ଯୋଉ ଏବେ ଚାଲିଛି ଯୋଉ ନୀଳବେଙ୍ଗ, ଆମରି ଭିତରେ ଲାଗିଛନ୍ତି ନା, ଆମେ ଲଢୁନାହାନ୍ତି କାହା ସହିତ, ଆମରି ଭିତରେ ଆମେ ଲଢି ଚାଲିଛନ୍ତି। ତ ସେଇ ଆୱାରନେସଟା କ୍ରିଏଟ କରୁଛ ନା ତମେ, ଯୋଉ ଲକ୍ଷ୍ୟଟା ରଖିଛନ୍ତି। ଆମ କାମ କଣ? ଆମ କାମ ସେଇ କଥା ଲୋକଙ୍କୁ ଜଣେଇବା, ଏଇ ଯୋଉ ସୋ କଲ୍ଡ ସେକୁଲାର ଲୋକ ଅଛନ୍ତି ସେମାନଙ୍କୁ ମୋଟିଭେଟ କରିବା, ଯେମିତି ତାଙ୍କ ଘରର ଝିଅ ବୋହୂ ଯୋଉମାନେ କହୁଛନ୍ତି ଆମେ ସେକୁଲାର, ତାଙ୍କ ଝିଅକୁ ଛାଡ଼ିବେ ମୁସଲମାନ ଘରକୁ ବୋହୂ କରିକି? ଛାଡ଼ିବେନି ନା। ତ କି ସେକୁଲାର ଲଗେଇ ଦଉ କଣ? କେରଳ ଗୋଟିଏ ଜାଗା, କେରଳରେ ଏଇ କଥା ଗୁଡା ବେଶୀ ହଉଛି, ସେଇଥିପାଇଁ ସେଠି ମୁସଲମାନ ମାନେ ଇଏ ହେଇଗଲେଣି। ସେ ଲଗେଇ ଦିଅନ୍ତୁ, ବାକି ତ ଆମେ ଦେଖିବା। କେରଳର ଓଡ଼ିଶାର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆହ୍ୱାନ କରିବି, ଆପଣମାନେ ଆସନ୍ତୁ, ଏ ମୁଭିଟି ଦେଖନ୍ତୁ। ଆପଣମାନଙ୍କର ଜାତି, ଆପଣମାନଙ୍କର ଯୋଉ ପରିବାର ବର୍ଗ, ଆପଣମାନଙ୍କର ପଡ଼ୋଶୀ, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗ୍ରତ କରନ୍ତୁ ଯେ ଏଇଆ ହଉଛି, ସେଇଟା ଯେମିତି ମୋ ଘରେ ନ ହେଇଯାଉ।